ବର୍ଷ 2023କୁ ଆମେ ବିଦାୟ ଦେଉଛୁ ଆଉ 2024କୁ ସ୍ୱାଗତ କରିବୁ। ରାଜନୀତି, ଅର୍ଥନୀତି, ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ ଏଭଳି ଅନେକ କ୍ଷେତ୍ରରେ ବର୍ଷ 2023 ଅନେକ ଗୁରୁତ୍ୱ ରଖିଥିଲା। କ୍ରୀଡ଼ା କ୍ଷେତ୍ରରେ 2023 କେମିତି ଥିଲା ଆଉ 2024 କେମିତି ରହିବ, ସେ ବାବଦରେ ଆମେ ଆଲୋଚନା କରିବା। କ୍ରୀଡ଼ା ସାମ୍ବାଦିକ ତଥା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ବିଦାୟ ଦେଉଛେ 2023କୁ ଯେତେବେଳେ, ପ୍ରଥମେ ଆପଣଙ୍କ ମତ ସାର୍ ଜାଣିବା ପାଇଁ ଚାହିଁବି ଯେ ବର୍ଷ 2023 କ୍ରୀଡ଼ା କ୍ଷେତ୍ର ପାଇଁ କେମିତି ଥିଲା, ଆପଣ ଏହାକୁ କେମିତି ଦେଖୁଛନ୍ତି?
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଓଡ଼ିଶାର କଥା କହିବା, ଭାରତର କଥା କହିବା, ଏକ ଚମତ୍କାର ବର୍ଷ ଥିଲା। ଆମେ ଉତ୍ଥାନ ପତନ ଦେଖିଲେ, ପତନ ପରେ ଉତ୍ଥାନ ମଧ୍ୟ ଦେଖିଲେ। ଯଦି ଭାରତୀୟ ହକି କଥା କହିବା, ମନଉଣା ମଧ୍ୟ ହେଇଛି କ୍ରିକେଟର କଥାକୁ ନେଲେ। କିନ୍ତୁ ସାମଗ୍ରିକ ଭାବରେ ଏକ ମୁଁ କହିବି ଯେ ବିକାଶର ଧାରାରେ ଓଡ଼ିଶା କ୍ରୀଡ଼ା ଏବଂ ଭାରତୀୟ କ୍ରୀଡ଼ା 2023ରେ ରହିଥିଲା ଏବଂ ଯିଏ ଏକ ଭିତ୍ତିଭୂମି ପ୍ରସ୍ତୁତ କରିଛି 2024 ପାଇଁ, କାରଣ 2024 ହେଉଛି ଅଲିମ୍ପିକର ବର୍ଷ। ତେଣୁ 2023ର ଯଦି ଆପଣ କଥା କହିବେ,
ତ 2024କୁ ସାର୍ ଯିବା ପୂର୍ବରୁ ଯେମିତି ଆପଣ କହିଲେ ଯେ ଅନେକ ଉତ୍ଥାନ ପତନ ମଧ୍ୟ ଆମେ ଦେଖିଲୁ। 2023ରେ ଆମେ ଦେଖିଲୁ ବିଶ୍ୱକପ୍ ଫାଇନାଲରେ ଭାରତ କ୍ରିକେଟ ଟିମ୍ ପ୍ରବେଶ କଲା, ଫାଇନାଲ ଖେଳିଲା। ସେପଟେ ଆମେ ଦେଖିଲୁ ରେସଲିଂକୁ ନେଇକି କେମିତି ରାଜରାସ୍ତାକୁ ଯେଉଁ ବରିଷ୍ଠ କ୍ରୀଡ଼ାବିତ୍ ମାନେ ଅଛନ୍ତି ସେମାନେ ବି ଓହ୍ଲେଇଲେ। ତ ଏଇ ଯେଉଁ ଅପ୍ ଆଣ୍ଡ ଡାଉନ୍ ଭିତରେ ବର୍ଷ 2024କୁ ଆମେ କେମିତି ଗଣନା କରିବା?
ଦେଖନ୍ତୁ, ଯୋଉ କଥା ଗୁଡ଼ିକ ଆପଣ କହିଲେ, ନିହାତି ଭାବରେ ଯଦି ଭାରତୀୟ ହକି ପତନ ଉତ୍ଥାନର କଥା, 2023ରେ ଆମେ ଲଗାତାର ଭାବରେ ଓଡ଼ିଶାରେ ହକି ବିଶ୍ୱକପର ଆୟୋଜନ କଲେ। ଭାରତୀୟ ଦଳ ସେମିଫାଇନାଲକୁ ଯାଇପାରିଲେନି, ହୋଷ୍ଟ କଣ୍ଟ୍ରି ସେମିଫାଇନାଲକୁ ଯାଇପାରିନଥିବା ଦଳ କିନ୍ତୁ ଏସିଆନ୍ ଗେମ୍ସରେ ଯେତେବେଳେ ସ୍ୱର୍ଣ୍ଣ ପଦକ ହାସଲ କଲା ଏବଂ ଅଲିମ୍ପିକ ସକାଶେ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛି, ଏଇଥିରୁ ଆପଣ ଭାବନ୍ତୁ ସେ ଯୋଉ ପତନ ଏବଂ ତାପରେ ପରେ ଉତ୍ଥାନର କଥା ମଧ୍ୟ 2023ରେ ହେଇଛି। କ୍ରିକେଟର କଥା ଆପଣ କହୁଥିଲେ, ହଁ, ଲଗାତାର 10ଟି ମ୍ୟାଚ୍ ଜିତିବା ପରେ ଫାଇନାଲରେ ପରାଜିତ ହେବା, ୱାନ୍ ସାଇଡେଡ୍, ଏକ ତରଫା ଭାବରେ ଅଷ୍ଟ୍ରେଲିଆ ପାଖରୁ ହାରିବା, ଇଏ ଏକ ମନ କଷ୍ଟ। ସମସ୍ତେ ସେଦିନ କାନ୍ଦିଥିଲା, ପୁରା ଦେଶ କାନ୍ଦିଥିଲା। ତେଣୁ ସିଏ ଏକ ଉତ୍ଥାନ ପରେ ଗୋଟେ ପତନ। ଆଉ ଯୋଉ କଥା ଆପଣ କହୁଥିଲେ 2024କୁ ଯିବା ପୂର୍ବରୁ 23ରେ ରେସଲିଂ ସଂଘର କଥା, ନିହାତି ଭାବରେ ଯୋଉ ପ୍ରକାର ଭାବରେ ବଜରଙ୍ଗ ପୁନିଆ ହୁଅନ୍ତୁ, ସାକ୍ଷୀ ମଲିକ ହୁଅନ୍ତୁ, ଭିନେଶ ଫୋଗତ ହୁଅନ୍ତୁ, ଯେପରି ଭାବରେ ଯନ୍ତର ମନ୍ତରରେ ଲମ୍ବା ସମୟ ବସିକରି ପ୍ରତିବାଦର ଧାରାରେ ରହିଲେ, ତାପରେ ପୁଣି ନିର୍ବାଚନ ହେଲା, ନିର୍ବାଚନକୁ ନେଇକି ମଧ୍ୟ ଅସନ୍ତୁଷ୍ଟ, ପଦ୍ମଶ୍ରୀ ଫେରେଇବା, ଖେଳରତ୍ନ ଫେରେଇବା, ଅର୍ଜୁନ ଫେରେଇବାର ଇଏ ଏକ ଧାରା ଭିତରେ ସସ୍ପେଣ୍ଡ କରିଛନ୍ତି ସଂଘକୁ। ନବନିର୍ବାଚିତ ସଂଘ ଏବେ ସସ୍ପେଣ୍ଡ ହେଇଛି କେନ୍ଦ୍ର କ୍ରୀଡ଼ା ବିଭାଗ ଦ୍ୱାରା। ତେଣୁ କୁସ୍ତିକୁ ନେଇକି ମଧ୍ୟ ଯୋଉ ପ୍ରକାର ଆଶା ଥିଲା ଯେ ବର୍ଷ ସରିଲା ବେଳକୁ ସବୁ କିଛି ଠିକଠାକ ହେଇଯିବ, କିନ୍ତୁ ବର୍ଷ ସରିଲା ବେଳକୁ କିଛି ଠିକ ହେଇନି ଏବଂ ଆଡହକ୍ କମିଟି ବର୍ତ୍ତମାନ ପୁଣି ଥରେ ଦୈନନ୍ଦିନ କାର୍ଯ୍ୟ ଦେଖୁଛି ଭାରତୀୟ ରେସଲିଂର। ତେଣୁ ଏକାଧିକ ଖେଳରେ ଆମେ ଭଲ କରିଛେ 2023ରେ। ଯଦି ଆମେ କହିବା ଯେ ହଁ, କ୍ରିକେଟରେ ଆମେ ଜିତି ପାରିଲେ ନାହିଁ ଟ୍ରଫି, କିନ୍ତୁ ଆମେ ଉପବିଜେତା ହେଇଛେ।
ଚମତ୍କାର ପ୍ରଦର୍ଶନ ରହିଥିଲା କିନ୍ତୁ ସବୁ ମ୍ୟାଚରେ।
ନିହାତି ଭାବରେ ରହିଥିଲା। ଲଗାତାର 10ଟି ମ୍ୟାଚ୍ ଭାରତୀୟ ଦଳ ଜିତିବା ଦିନିକିଆ ବିଶ୍ୱକପ୍ରେ ଇଏ ଏକ ଭିନ୍ନ ସଫଳତା ଥିଲା। ତା ଭିତରେ 50ତମ ଶତକ ହାସଲ କରି ବିରାଟ କୋହଲି, ସଚିନ ତେନ୍ଦୁଲକର ରେକର୍ଡ ଭାଙ୍ଗିବାର କଥା, ତା ମଧ୍ୟ 2023ରେ ହେଇଛି। ଯଦି ଓଡ଼ିଶାର କଥା ଆମେ ନବା,
ମହମ୍ମଦ ସାମିଙ୍କର ମଧ୍ୟ ଆମେ ସାର୍ ଗୋଟେ ଚମତ୍କାର ପ୍ରଦର୍ଶନ ଦେଖିଲୁ, ଯାହାକୁ ହୁଏତ କେହି କେବେ ଆଶା ବି କରିନଥିଲେ।
ନିହାତି ଭାବରେ ବାଂଲାଦେଶ ମ୍ୟାଚରେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ସେଦିନ ଆଘାତ ପାଇନଥାନ୍ତେ, ହୁଏତ ସାମିଙ୍କୁ ଦିନିକିଆ ବିଶ୍ୱକପ୍ରେ ସୁଯୋଗ ମିଳିନଥାନ୍ତା। କିନ୍ତୁ ପାଣ୍ଡ୍ୟାଙ୍କ ଅନୁପସ୍ଥିତିର ଫାଇଦା ନେଇକି ଯେତେବେଳେ ଆସିଲେ, ଦଳକୁ ଛାଇଗଲେ ପୁରା ବିଶ୍ୱକପ୍ର ଧାରାରେ। ଲଗାତାର ଭାବରେ 5ଟି ୱିକେଟ ନେବା କଥା କୁହନ୍ତୁ ଏବଂ ସବୁଠାରୁ ଅଧିକ ୱିକେଟ ନେଇକରି ଦଳକୁ ଫାଇନାଲ ଯାଏ ନେବା ବାଟରେ ସାମିଙ୍କର ଅବଦାନ ବହୁତ ବହୁତ ବଡ଼ ଥିଲା ଏବଂ ଓଡ଼ିଆ ଖେଳାଳିମାନଙ୍କ ଭିତରେ ଶ୍ରେୟାଙ୍କା ଷଡ଼ଙ୍ଗୀଙ୍କ କଥା ମଧ୍ୟ ରହିଛି।
ବହୁତ ବଡ଼ ରହିଥିଲା।
ଶ୍ରେୟଙ୍କା ଅଲିମ୍ପିକ କୋଟା ଭାରତ ପାଇଁ ଆଣିଦେଇଛନ୍ତି। ସୁଟିଂ କ୍ଷେତ୍ରରେ ପ୍ରମୋଦ ଭଗତ ଖୁବ ଭଲ କରିଛନ୍ତି। ଶ୍ରାବଣୀଙ୍କର ଚମତ୍କାର କମବ୍ୟାକ୍ର ଧାରା 2023ରେ ଆମେ ଦେଖିଛେ। ଜୟନ୍ତୀ ବେହେରା ପାରା ଆଥଲେଟିକ୍ସରେ ମଧ୍ୟ ଖୁବ ଭଲ କରିଛନ୍ତି। ଏକାଧିକ ଖେଳାଳି, ଓଡ଼ିଶାର ବାପି ହାଁସଦା।
ଏକାଧିକ ସଫଳତା ମଧ୍ୟ ପାଇଛି ଭାରତ କ୍ରୀଡ଼ା କ୍ଷେତ୍ରରେ 2023ରେ। ସାର୍, ଅଲିମ୍ପିକ୍ସ କଥା ଆପଣ କହୁଥିଲେ, 2024ରେ ଅଲିମ୍ପିକ୍ସ, ଭାରତ କେତେ ପ୍ରସ୍ତୁତ?
ଦେଖନ୍ତୁ, 2024 ଅଲିମ୍ପିକ୍ସ ଆମେ 107ଟି ମେଡାଲ, ଶତକ ପାର କରିଛେ।
ଆମେ ଏସିଆନ୍ ଗେମ୍ସରେ 2023ରେ ଏକ ବଡ଼, କେବେ ଆମେ ଶତକ ହାସଲ କରିନଥିଲେ ପଦକ ଜିତିବାର କଥାରେ ଏସିଆନ୍ ଗେମ୍ସରେ, ତାକୁ ଆମେ କରିଛେ। ତେଣୁ ଇଏ ହୁଏତ 20 ପ୍ଲସ୍ର ମେଡାଲର କଥା ଆମେ କହୁଛେ। ପ୍ୟାରିସ ଠାରେ 2024 ଜୁଲାଇ ମାସରେ ଯେତେବେଳେ ଅଲିମ୍ପିକ ଆୟୋଜନ ହେବ, ଏକାଧିକ ଖେଳାଳି ଯୋଗ୍ୟତା ହାସଲ କରିଛନ୍ତି। ଆମ ଓଡ଼ିଆ ପୁଅ କିଶୋର ଜେନା ଜାଭେଲିନରେ ଯୋଗ୍ୟତା ହାସଲ କରିସାରିଛନ୍ତି। ନୀରଜ ଚୋପ୍ରା, ଶ୍ରିୟଙ୍କା ଷଡ଼ଙ୍ଗୀ ମଧ୍ୟ ଆଣିଦେଇଛନ୍ତି ଅଲିମ୍ପିକର କୋଟା ସୁଟିଂ କ୍ଷେତ୍ରରେ। ଏବଂ ଭାରତୀୟ ପୁରୁଷ ହକି ଦଳ ସିଧାସଳଖ ଯୋଗ୍ୟତା ହାସଲ କରିସାରିଛି। ମହିଳା ହକି ଦଳ ଯୋଗ୍ୟତା ପାଇବାକୁ ଅଛି। 2024 ଜାନୁଆରୀ ମାସରେ ରାଞ୍ଚିଠାରେ ସେ ପ୍ରତିଯୋଗିତା ହେବ। ମୋଟାମୋଟି ଭାବରେ ଯଦି କହିବା ଯେ ହକିରେ, ପୁରୁଷ ହକିରେ ଏକ ବଡ଼ ସମ୍ଭାବନା ଏବଂ ତା ସହିତ ନୀରଜ ଚୋପ୍ରା ଏବଂ ଓଡ଼ିଆ ପୁଅ କିଶୋର ଜେନା ମଧ୍ୟ ଅଲିମ୍ପିକରେ ଚମକିବାର ବଡ଼ ସୁଯୋଗ ରହିଛି, ବଡ଼ ସମ୍ଭାବନା ରହିଛି। ବିଶ୍ୱର ଟପ୍ 5 ଭିତରେ ରହିଥିଲେ, ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତିଛନ୍ତି 2023 ଏସିଆନ୍ ଗେମ୍ସରେ କିଶୋର। ତେଣୁ କିଶୋରଙ୍କ ପାଇଁ ମଧ୍ୟ ଏକ ସୁଯୋଗ ରହିଛି ଅଲିମ୍ପିକରେ ମେଡାଲ ଜିତିବାର।
ଗୋଟେ ସୁଯୋଗ ରହିଛି ଆଉ ସମସ୍ତେ ଅପେକ୍ଷା ମଧ୍ୟ କରି ରହିଛନ୍ତି ଯେ ପୁଣି ଥରେ ସେ ଗର୍ବ ଆମକୁ ସେ ଆଣିଦିଅନ୍ତୁ। କିନ୍ତୁ ସାର୍, ଏ ସବୁ ଭିତରେ ଆମେ ଅନେକ ବାର ଏ ବାବଦରେ ଆପଣଙ୍କ ସହିତ ପୂର୍ବରୁ ବି ଏଇ 2023 ବର୍ଷ ଭିତରେ ଆଲୋଚନା କରିଛୁ ଯେ କେମିତି ଗୋଟେ କ୍ରୀଡ଼ା କ୍ଷେତ୍ରରେ ରାଜଧାନୀ ଓଡ଼ିଶା ବର୍ତ୍ତମାନ ସମୟରେ ବୋଲି କୁହାଯାଉଛି। ଅନେକ ବଡ଼ ବଡ଼ କ୍ରୀଡ଼ାର ଆୟୋଜନ ଓଡ଼ିଶା କରୁଛି, ଓଡ଼ିଶାରେ ଆୟୋଜନ ମଧ୍ୟ କରାଯାଉଛି। କିନ୍ତୁ କାହିଁକି ଜାତୀୟ ସ୍ତରରେ ଆଜି ବି ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଓଡ଼ିଶାର ସେତେ ଖେଳାଳି ଆମକୁ ମିଳୁନାହାନ୍ତି? ଏଇ ଧାରା 2024ରେ ପରିବର୍ତ୍ତନ ହେଇଯିବ, ଏ ଆଶା ଆମେ ରଖିବୁ କି?
ଆଶା କରିବା, କିନ୍ତୁ ହବ ବୋଲି ମୋ ମନରେ ବିଶ୍ୱାସ ଆସୁନାହିଁ। ଆପଣ ଯାହା କହିଲେ ସବୁ ଠିକ କଥା। ଆପଣ ଯଦି ପୁରୁଷ ହକିର କଥା ଦେଖିବା, କେବଳ ଅମିତ ରୋହିଦାସ। ଆପଣ ଯଦି ମହିଳା ହକିରେ ଦେଖିବେ, ଦୀପ ଗ୍ରେସ୍ ଏକା ଏକମାତ୍ର ନିଶ୍ଚିତ ବଡ଼ ବଡ଼ ପ୍ରତିଯୋଗିତା ରହୁଛନ୍ତି। ଅନ୍ୟ ବିଶେଷ ଖେଳାଳିମାନେ ଓଡ଼ିଶାରେ ସୁଯୋଗ ପାଉନାହାନ୍ତି।
ଯେତେବେଳେ କି ଆମେ ହକିର ଏନ୍ତୁଡ଼ି ଶାଳକୁ ନେଇ ଅନେକ ବାର ଆଲୋଚନା କରିଛୁ, ଆମେ ଦିଲୀପ ତିର୍କୀଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ବି ପାଇଛୁ।
ନିହାତି ଭାବରେ ହକି ଇଣ୍ଡିଆର ସଭାପତି ସିଏ, ତାଙ୍କର ଦାୟିତ୍ୱ କେମିତି ଓଡ଼ିଶାର ଅଧିକରୁ ଅଧିକ ଖେଳାଳି ଯାଇପାରିବେ, ଭଲ କରିକି ଯାଇପାରିବେ ନିଜ ଦକ୍ଷତା ବଳରେ, ନିଜ ସଫଳତା ବଳରେ ଭାରତୀୟ ଜାତୀୟ ଦଳକୁ। ତା ସହିତ ହଁ, ଆପଣ ଯୋଉ କହିଲେ ଭିତ୍ତିଭୂମିର ବିକାଶ ଖୁବ ଚମତ୍କାର ହେଇଛି। ଆମର ଇଣ୍ଡୋର ଆଥଲେଟିକ୍ସ ଯୋଉଟାକି ସେଣ୍ଟର ହେଇଛି, ଯୋଉଟାକି ଭାରତ ବର୍ଷରେ ନାହିଁ, ସାଉଥ ଇଷ୍ଟ ଏସିଆରେ ନାହିଁ, ଏଭଳି ଏକ ଆମର ସେଣ୍ଟର ହେଇସାରିଛି, ନିୟମିତ ଆରମ୍ଭ ହେବ। ତାପରେ ସ୍ପୋର୍ଟସ ସାଇନ୍ସର ସବୁଠାରୁ ବଡ଼ କେନ୍ଦ୍ର କଳିଙ୍ଗ ଷ୍ଟାଡିୟମ ପରିସର ରହିଛି। ଟେନିସର ଚମତ୍କାର ହେଇଛି, ଆକ୍ୱାଟିକ୍ସର, ଜଳକ୍ରୀଡ଼ାର ଚମତ୍କାର ବ୍ୟବସ୍ଥା ହେଇଛି, ଭିତ୍ତିଭୂମିର ବିକାଶ ହେଇଛି, ଆଥଲେଟିକ୍ସ ପାଇଁ ହେଇଛି, ହକି ପାଇଁ ହେଇଛି, ଫୁଟବଲ ପାଇଁ ହେଇଛି। ବିର୍ସା ମୁଣ୍ଡା ଷ୍ଟାଡିୟମ 2023ରେ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ, ଯଦି ସିଟ୍ର ଆଧାରରେ କହିବା, ସେ ମାନ୍ୟତା ପାଖି ଗିନିଜ ବୁକ୍ ଅଫ୍ ରେକର୍ଡସରେ ସାମିଲ ହେଇଛି 2023ରେ। ଇଏ ମଧ୍ୟ ଏକ ବଡ଼ ଗର୍ବର ଥିଲା। ଭିତ୍ତିଭୂମି ଆମେ ଖୁବ ବଢି ବଢି ଚାଲିଛି, କିନ୍ତୁ ସେଇ ଅନୁସାରେ ଯୋଉ ଖେଳାଳି ଆନ୍ତର୍ଜାତିକ ସ୍ତରରେ ଚମକିବା କଥା ଓଡ଼ିଶାର, ତାହା ହେଇପାରିନାହିଁ। ମୁଁ ହୁଏତ 2024ରେ ସେ ଧାରା ବଦଳିବ। ହୁଏତ ଓଡ଼ିଶାର ଆହୁରି ଖେଳାଳିମାନେ 2024ରେ ଆନ୍ତର୍ଜାତିକ ସ୍ତରରେ, କେବଳ ଜାତୀୟ ନୁହଁ, ଜାତୀୟରେ ଆମେ ସନ୍ତୁଷ୍ଟ ହେବା କଥା ନୁହେଁ, ଆନ୍ତର୍ଜାତିକ ସ୍ତରରେ କେମିତି ଓଡ଼ିଶାର ଖେଳାଳି ଯାଇକି ନାଁ କରିପାରିବେ, ତାହା ହେବା ଦରକାର। ବହୁତ ଆଶା କିଶୋରଙ୍କ ଉପରେ ପ୍ୟାରିସ।
ସାର୍, ଆମେ ସବୁବେଳେ କ୍ରିକେଟ କିମ୍ବା ଯେହେତୁ ଆମେ ହକିକୁ ଓଡ଼ିଶା ସ୍ପନ୍ସର କରୁଛି ବା ପ୍ରଯୋଜନା ଭାର ନେଉଛି ଏବଂ ଓଡ଼ିଶା ଆୟୋଜନ କରୁଛି ବୋଲି ଆମେ ସବୁବେଳେ ହକି ବିଷୟରେ ବି ଆଲୋଚନା କରିଛୁ। ଅନେକାଂଶେ ଫୁଟବଲକୁ ନେଇ ମଧ୍ୟ ଆଲୋଚନା ଏଥିପାଇଁ କରାଯାଉଛି, କାରଣ ଫୁଟବଲର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଉଛି ଓଡ଼ିଶାରେ। ଏସବୁ ବାଦ ଅନ୍ୟ କୌଣସି ଖେଳକୁ ଓଡ଼ିଶାରେ ସେତେଟା ଅଧିକ ଗୁରୁତ୍ୱ ଦିଆଯାଉ ନାହିଁ, ଯେଉଁ ଗୁରୁତ୍ୱ ଦିଆଯିବା ଦରକାର ବା ଯେଉଁ ସମ୍ଭାବନା ସେଇ କ୍ରୀଡ଼ାବିତଙ୍କ କ୍ଷେତ୍ରରେ ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି, ତାହା କରାଯାଉନି ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଅନ୍ୟ କରାଯାଉଛି। ଆପଣ ଖୋଖୋର କଥା ଦେଖିବେ, ଗୋଟେ ଟ୍ରାଡିସନାଲ ଭାରତୀୟ ଖେଳ ସିଜନ 2 ଚାଲିଛି ଚମତ୍କାର ଭାବରେ ଏବଂ ଗତ ଥର ଯୋଉ ଆରମ୍ଭ ହୋଇଥିଲା, 2023ରେ ଆରମ୍ଭ ହୋଇଥିଲା, ସେଥିରେ ଆପଣ ଜାଣିଛନ୍ତି ଓଡ଼ିଶା ଦଳ, ଓଡ଼ିଶା ଜଗନ୍ନାଥ ଦଳ ଚାମ୍ପିୟନ ହେଇଥିଲା ସେ ଖୋଖୋରେ। ତା ସହିତ ରଗ୍ବି ପାଇଁ ମଧ୍ୟ ଓଡ଼ିଶା ସରକାର ଖୁବ୍ କରୁଛନ୍ତି। ଆମର ଏକାଧିକ ଓଡ଼ିଶାର ରଗ୍ବି ଖେଳାଳି ଏଥର ଏସିଆନ୍ ଗେମ୍ସରେ ସାମିଲ ଥିଲେ, ଚାରି ଜଣ ଥିଲେ, ଓଡ଼ିଆ ଝିଅ ଥିଲେ ଭାରତୀୟ ଦଳରେ। ରଗ୍ବିରେ ମଧ୍ୟ ଖୁବ୍ ନାଁ କରୁଛନ୍ତି ଏବଂ ରୋଇଂ ଏବଂ କାଇକିଂରେ ମଧ୍ୟ ଖୁବ୍ ଭଲ କରୁଛନ୍ତି। କରାଟେ ବା ମାର୍ଶାଲ ଆର୍ଟ କ୍ଷେତ୍ରରେ ମଧ୍ୟ ଆମର ଓଡ଼ିଆ ଖେଳାଳିମାନେ ଭଲ କରିବା ଆରମ୍ଭ କରିଛନ୍ତି। କିନ୍ତୁ ହଁ, ଯୋଉ ଆନ୍ତର୍ଜାତିକ ସ୍ତରର କଥା ବା ଶୀର୍ଷ ସ୍ତରରେ ଯାଇକରି ଖେଳିବାର କଥାରେ ହୁଏତ ଅନ୍ୟ ଖେଳ, ହକିକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ଅନ୍ୟ ଖେଳରେ ଟିକିଏ ଓଡ଼ିଆ ଖେଳାଳିମାନେ ପଛରେ ପଡ଼ିଛନ୍ତି, ଯାହା 2023-24ରେ ହୁଏତ ବଦଳିବ ବୋଲି ମୁଁ ଭାବୁଛି। ଏବଂ ସବୁଠାରୁ ବଡ଼ ଆଶା 2024ରେ ହେଉଛି ଯେ ଦୁଇ ଜଣଙ୍କ ଉପରେ ରହିବ। ଯଦି ମୁଁ କହିବି ବ୍ୟକ୍ତିଗତ କଥା, ତାହେଲେ ସେ ହେଉଛନ୍ତି କିଶୋର ଜେନା ଅଲିମ୍ପିକ୍ସରେ ଏବଂ ପ୍ରମୋଦ ଭଗତ ପାରା ଅଲିମ୍ପିକ୍ସରେ, ଗତଥର ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ପ୍ରମୋଦ ଭଗତ। ତେଣୁ 2024ରେ ମଧ୍ୟ ସ୍ୱର୍ଣ୍ଣ ଜିତିବାର ସମ୍ଭାବନା ରହିଛି। ସେ ଏସିଆନ୍ ଗେମ୍ସରେ ମଧ୍ୟ ନିକଟରେ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ମୋଟ ତିନୋଟି ମେଡାଲ ଏସିଆନ୍ ପାରା ଗେମ୍ସରେ ପ୍ରମୋଦ ଜିତିଛନ୍ତି 2023ରେ। ତେଣୁ 2024 ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ପୁଣି ଥରେ ଲଗାତାର ଦ୍ୱିତୀୟ ଥର ସ୍ୱର୍ଣ୍ଣ ପଦକ ପ୍ରମୋଦଙ୍କ ପାଖରୁ ମୁଁ ଆଶା କରୁଛି। ତେଣୁ କିଶୋର କୁମାର ଜେନା ଏବଂ ପ୍ରମୋଦ ଭଗତ, ଏଇ ଦୁଇ ଜଣ 2024ରେ ଯଦି କହିବି ଓଡ଼ିଶାର କଥା, ଓଡ଼ିଶା କ୍ରୀଡ଼ାର କଥା, ତାହେଲେ ସବୁଠାରୁ ବଡ଼ ଗୌରବ ଆଣିଦେବାର ଯଦି ସମ୍ଭାବନା ରହିଛି କୋଉ ଦୁଇ ଖେଳାଳିଙ୍କ ଉପରେ, ସେ ହେଉଛନ୍ତି।
ତେବେ ଏଇ ଦୁଇ ଜଣଙ୍କ ପାଖରେ ରହିଛି ସେଇ ସମାନ ପ୍ରଶ୍ନ ରହିଥିଲା ଯେ ଆମେ କେବଳ ଜଣେ କିଶୋର ଜେନାଙ୍କୁ ପାଉଛୁ, ଜଣେ ପ୍ରମୋଦ ଭଗତକୁ ପାଉଛୁ। ଯେଉଁମାନେ ପ୍ରମୋଦ ଭଗତଙ୍କ କଥା ଆପଣ କହୁଥିଲେ, ସ୍ୱର୍ଣ୍ଣ ପଦକ ଆଣୁଛନ୍ତି, କିଶୋର ଜେନାଙ୍କର ଚମତ୍କାର ପ୍ରଦର୍ଶନ ଆମେ ଦେଖିବାକୁ ପାଇଥିଲୁ। ଅନ୍ୟ କାହିଁକି ଖେଳାଳି ବାହାରୁ ନାହାନ୍ତି? ଅନ୍ୟମାନଙ୍କୁ ପ୍ରୋତ୍ସାହନ ମିଳୁନି ନା ତାଲିମର ଅଭାବ ଯୋଗୁଁ ଅନ୍ୟ କ୍ରୀଡ଼ାବିତ୍ ମାନେ ଆଗକୁ ଆସିପାରୁନାହାନ୍ତି? ଆମେ ଭିତ୍ତିଭୂମିର ବିକାଶ ତ ଅନେକ ଦେଖୁଛୁ, ଆମେ ଅନେକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦେଖୁଛୁ, କିନ୍ତୁ ସେଇ ହିସାବରେ ଖେଳାଳିମାନେ କାହିଁକି ସୃଷ୍ଟି ହେଉନାହାନ୍ତି?
ମୁଁ କହିବି ଯେ ଟ୍ରାନଜିସନର କଥା, ଯୋଉ ଆପଣ ଦେଖିବେ ସବ୍ ଜୁନିୟର, ଜୁନିୟର ସ୍ତରରେ ଓଡ଼ିଆ ଖେଳାଳିମାନେ ବା ଓଡ଼ିଶାର ଖେଳାଳିମାନେ ଭଲ କରୁଛନ୍ତି। ଆପଣ ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ଦେଖିବେ, ବାପି ହାଁସଦା ଅଣ୍ଡର 18ରେ 2023ରେ ବିଶ୍ୱର 1 ନମ୍ବର ସ୍ଥାନରେ ରହିଥିଲେ। 400 ମିଟରର ଧାବକ ଆପଣ ବିଶ୍ୱ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ରହିକି ଏକ ବିରଳ ଇତିହାସ ରଚନା କରିଥିଲେ 2023ରେ ବାପି ହାଁସଦା। ଦେବାଶିଷ ସାହୁ ଟେନିସରେ ମଧ୍ୟ ଖୁବ୍ ଭଲ କରୁଛନ୍ତି। ଟେନିସରେ ଆହାନ ଭଲ କରିବା ଆରମ୍ଭ କରିଛନ୍ତି। ଏକାଧିକ ଖେଳରେ କରୁଛନ୍ତି, କିନ୍ତୁ ସିନିୟର ସ୍ତରରେ, ଯୋଉଥିରେ କୁହାଯାଏ ଯେ ସିନିୟର ସ୍ତରରେ ଆପଣ ଯଦି ଚମକିବେ ବା ଭାରତୀୟ ଦଳରୁ ସାମିଲ ହେବେ, ତାହେଲେ ଅଧିକ ଟିକେ ଗୌରବ ବଢିଥାଏ, ରାଜ୍ୟର ବଢିଥାଏ। ସେ ଯୋଉ ଟ୍ରାନଜିସନର କଥା, ସବ୍ ଜୁନିୟର, ଜୁନିୟର ବର୍ଗରୁ ସିନିୟର, ଏଇ ଟ୍ରାନଜିସନରେ ଓଡ଼ିଆ ଖେଳାଳିମାନେ କୋଉଠି ନା କୋଉଠି ଟିକେ ପଛରେ ପଡୁଛନ୍ତି। ସେଇଥିପାଇଁ ମୁଁ ସବୁବେଳେ ମତ ଯେ ଭିତ୍ତିଭୂମିର ବିକାଶ ମୋଟାମୋଟି ଓଡ଼ିଶାରେ ହେଇସାରିଲାଣି। ବର୍ତ୍ତମାନ ସମସ୍ତଙ୍କର ଧ୍ୟାନ
ସାର୍, ଅନେକ ସମୟରେ ଅଭିଯୋଗ ଆସେ ଯେ ବାହାର ରାଜ୍ୟର ଖେଳାଳିଙ୍କୁ ଏଠାରେ ଅଧିକ ପ୍ରୋତ୍ସାହନ ଦିଆଯାଉଛି, ଆମ ରାଜ୍ୟର ଖେଳାଳିଙ୍କୁ ଦିଆଯାଉନି। ତ ବର୍ଷ 2024ରେ ଇଏ ଧାରାରେ ଗୋଟେ ପରିବର୍ତ୍ତନ ଆମେ ଦେଖିବୁ। ଆମେ ଦେଖିବୁ ଯେ ଓଡ଼ିଶାରୁ ସୃଷ୍ଟି ହୋଇଥିବା ଖେଳାଳି, ଓଡ଼ିଆ ଖେଳାଳି ବିଭିନ୍ନ ପ୍ରକାର କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିବେ, ଓଡ଼ିଶା ପାଇଁ ଗର୍ବ ଆଣିବେ। ଇଏ ଆଶା ଆମେ ତ ରଖୁଛୁ। ଆପଣଙ୍କର ମତ କ'ଣ? ଆପଣ ଏ ଦିଗରେ କେତେ ଆଶାବାଦୀ ଅଛନ୍ତି 2024 ପାଇଁ?
ଦେଖନ୍ତୁ, ବାହାର ରାଜ୍ୟର କିଛି ଖେଳାଳି ଖେଳୁଛନ୍ତି। ଜିମ୍ନାଷ୍ଟିକ୍ସର କଥା କହିବେ, ମହିଳା ଫୁଟବଲରେ ମଧ୍ୟ ଆମେ ଦେଖୁଛୁ, ଆଥଲେଟିକ୍ସରେ କିଛି ବାହାର ଖେଳାଳି ଆସି ଖେଳିଛନ୍ତି ଓଡ଼ିଶା ପକ୍ଷରୁ 2023ରେ। ଏସବୁ ଘଟୁଛି କ'ଣ ପାଇଁ ନା ଓଡ଼ିଶା ସରକାର ଏତେ ଅର୍ଥ ଦଉଛନ୍ତି ଜାତୀୟ ସ୍ତରର ପଦକ ବିଜେତାଙ୍କୁ, ଆନ୍ତର୍ଜାତିକ ସ୍ତରର ପଦକ ବିଜେତାଙ୍କୁ। ସମସ୍ତେ ସେ ଯୋଉ ଆର୍ଥିକ ପ୍ରୋତ୍ସାହନର ପଛରେ ପଡ଼ିକି ଓଡ଼ିଶା ପାଇଁ ଖେଳିବା ପାଇଁ ଚାହୁଁଛନ୍ତି ଏବଂ ଯୋଉ ଭିତ୍ତିଭୂମି ଓଡ଼ିଶା ରହିଛି, ସେଥିରେ ସେମାନେ ନିୟମିତ ଅଭ୍ୟାସ କରୁଛନ୍ତି। ଏଇଠି ଅଭ୍ୟାସ କରୁଛନ୍ତି, ଏଠି ପୁଣି ପଦକ ଜିତିଲେ ଅଧିକ ଅର୍ଥ ରାଶି ମିଳୁଛି। ଅନ୍ୟ ରାଜ୍ୟଗୁଡ଼ିକରେ ସେସବୁ ମିଳୁନାହିଁ ବା ନିଜ ରାଜ୍ୟଗୁଡ଼ିକରେ ମିଳୁନାହିଁ। ତେଣୁ ବାହାର ରାଜ୍ୟର ଖେଳାଳିମାନେ ଚାହୁଁଛନ୍ତି ଓଡ଼ିଶାରୁ ଖେଳିବେ, କାରଣ ଯେହେତୁ କଳିଙ୍ଗ ଷ୍ଟାଡିୟମରେ ସେମାନେ ପ୍ରାୟତଃ ଅଭ୍ୟାସ କରୁଛନ୍ତି ଏକାଧିକ ଖେଳରେ, ସେମାନେ ଚାହୁଁଛନ୍ତି ଓଡ଼ିଶାରୁ ଖେଳିବେ ଏବଂ ମେଡାଲ ଜିତିଲେ ଅଧିକ ଅର୍ଥ ପାଇବେ। ଲକ୍ଷାଧିକ ଟଙ୍କା ଓଡ଼ିଶା ସରକାର ତୁରନ୍ତ ଦଉଛନ୍ତି ଗୋଟିଏ ବଡ଼ ପ୍ରତିଯୋଗିତା ପରେ ପରେ। ଇଏ ହେଉଛି ପଛରେ। ହଁ, ଓଡ଼ିଶାର ପିଲା, ଓଡ଼ିଶାରୁ ଜନ୍ମ ନେଇଥିବା ଖେଳାଳି, ଓଡ଼ିଶାରୁ ବାହାରିଥିବା ଖେଳାଳି, ଓଡ଼ିଶା ବ୍ୟବସ୍ଥାରୁ ବାହାରିଥିବା ଖେଳାଳି ଯେତେ ଚମକିବେ ସେତେ ଗୌରବ। ମୁଁ ଭାବିବି 2024 ହୁଏତ ଏକ ବଡ଼ ପରିବର୍ତ୍ତନ ଆଣିବ, ଯୋଉ ଭିତ୍ତିଭୂମିର ବିକାଶ ହେଇସାରିଛି ଆମେ
ଭିତ୍ତିଭୂମିର ବିକାଶକୁ ସାର୍ କେମିତି ଦେଖୁଛନ୍ତି? କାରଣ ରାଜ୍ୟ ସରକାର ମଧ୍ୟ କ୍ରୀଡ଼ା କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି, ଅଧିକ ଗୁରୁତ୍ୱ ଦେଉଛନ୍ତି।
ନିହାତି ଭାବରେ ଇଏ ଏକ ବିରଳ କଥା। 2033 ମସିହା ପର୍ଯ୍ୟନ୍ତ, ଆମେ 2024 ଅଲିମ୍ପିକର କଥା କହୁଛେ, 2024 ଅଲିମ୍ପିକ, 2028 ଅଲିମ୍ପିକ, 2032 ଅଲିମ୍ପିକ, ଏ ଲଗାତାର ଆଗାମୀ ତିନୋଟି ଅଲିମ୍ପିକ ପାଇଁ ସ୍ପନ୍ସର ଭାରତୀୟ ହକିର ହେଉଛନ୍ତି ଓଡ଼ିଶା ସରକାର। ଓଡ଼ିଶା ସରକାର ଫୁଟବଲ ପାଇଁ ସ୍ପନ୍ସର କରୁଛନ୍ତି। ଫିଫାର ଏକାଡେମୀ 2023ରେ, ଆଉ ଗୋଟେ ବଡ଼ କଥା ହେଉଛି ଫିଫାର ଯୋଉ ଆନ୍ତର୍ଜାତିକ ଏକାଡେମୀ ଭୁବନେଶ୍ୱରରେ ସ୍ଥାପିତ ହୋଇଛି। ତେଣୁ ଫୁଟବଲ ପାଇଁ ମଧ୍ୟ ଓଡ଼ିଶା ସରକାରଙ୍କର ଯୋଗଦାନ ରହିଛି, ରଗ୍ବି ଦଳ ପାଇଁ ଯୋଗଦାନ ରହିଛି, ଆଥଲେଟ୍ ମାନଙ୍କୁ ଦଉଛନ୍ତି। ଚେସ୍ ଖେଳାଳି, ଗୋଟେ ଚେସ୍ ସେଣ୍ଟର ହେଇକି ଗୋଟେ କେବଳ ବିଧିବଦ୍ଧ ଭାବରେ ଚେସ୍ ଖେଳାଳିମାନଙ୍କୁ ବିକଶିତ କରିବା ପାଇଁ ପ୍ରୋ ଚେସ୍ ଟା ନାମରେ ଗୋଟେ ଯୋଉ ତାଲିମ କେନ୍ଦ୍ର ଓଡ଼ିଶା ସରକାରଙ୍କ ପକ୍ଷରୁ ହୋଇଛି, ଇଏ ମଧ୍ୟ ଅନବଦ୍ୟ। ଚେସ୍ ତାରକାମାନଙ୍କୁ ମଧ୍ୟ ଏଠାରେ ପ୍ରୋତ୍ସାହନ ଦିଆଯାଉଛି। ଆର୍ଚର ମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ରହିଛି, ସୁଟର ମାନଙ୍କ ପାଇଁ ରହିଛି କ୍ରୀଡ଼ା।
ସାର୍, କୁହାଯାଇପାରେ ଯେ ଆଜିର ସମୟରେ ବା ବର୍ଷ 2023କୁ ଯଦି ଆମେ ଆମୂଳଚୂଳ ଭାବରେ ଦେଖିବା, ତାହେଲେ ଏ କ୍ରୀଡ଼ା କ୍ଷେତ୍ରରେ ଗୋଟେ ଉତ୍ଥାନ ପତନ ଆମେ ଦେଖିଲୁ। କିନ୍ତୁ 2024ରେ ଆମ ପାଇଁ ବା ଓଡ଼ିଶା ପାଇଁ, ଭାରତ ପାଇଁ ଅନେକ ଗୁଡ଼ିଏ ସୁଯୋଗ ରହିଛି, ଯେଉଁ ସୁଯୋଗରେ ଯଦି ଆମେ ଆମର ଶ୍ରେଷ୍ଠ ପ୍ରଦର୍ଶନ କରିବୁ, ତାହେଲେ ହୁଏତ ଅନେକ କ୍ଷେତ୍ରରେ ବା ଅନେକ ପ୍ରତିଯୋଗିତାରେ କ୍ରୀଡ଼ା କ୍ଷେତ୍ରର ଆମେ ଗର୍ବ ହାସଲ କରିପାରିବୁ, ଆମେ ମେଡାଲ ଆଣିପାରିବୁ, ଏକଥା ଆମେ କହିପାରିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣଙ୍କର ଆଲୋଚନା ପାଇଁ ଆଉ ସମୟ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ କ୍ରୀଡ଼ା ସମୀକ୍ଷକ ତଥା ସାମ୍ବାଦିକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର। ଏବଂ ଯେଉଁ କ୍ଷେତ୍ରରେ 2023ରେ ଆମେ ଅନେକ ଗୁଡ଼ିଏ ଉତ୍ଥାନ ପତନ ଦେଖିଲୁ, 2024ରେ ତା ପାଇଁ କେମିତି ନୂଆ ସୁଯୋଗ ସୃଷ୍ଟି ହେଇଛି, ନୂଆ ସମ୍ଭାବନା ରହିଛି, ସେ ଦିଗରେ ମଧ୍ୟ ଆମେ ଆଲୋଚନା କଲୁ।